ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିଛି। ଆସନ୍ତା କାଲି ଥିଲା ଡେ ୱାନ୍ ପ୍ରୋଗ୍ରାମ୍, ଆଜି ହେଲା ଡେ ଟୁ ପ୍ରୋଗ୍ରାମ୍। ଆପଣମାନେ କାଲିର ଭିଡ଼ିଓ ଯେଉଁମାନେ ଦେଖିଥିବେ ଜାଣିଥିବେ, କାଲି ଡେ ୱାନ୍ 7 ଖଣ୍ଡ ମେଢ଼ ସହିତ 7 ଖଣ୍ଡ ବାଜା, ସରସ୍ୱତୀ, ଅଜୟ, ଏମିତି 7 ଖଣ୍ଡ ବାଜା ପୁରା ଟପ୍ ଟପ୍ ଆସିଥିଲେ। ତାପରେ ଆଜି ଡେ ଟୁ ଭସାଣି, ଆଜି 8 ଖଣ୍ଡ ମେଢ଼କୁ 8 ଖଣ୍ଡ ବାଜା। ଆଉ ଆଜି ବି ମା ବାୟାଣୀ, ସୁରଶଙ୍କର, ଗଣପତି, ମିନର୍ବା, ଏମିତି 8 ଖଣ୍ଡ ବାଜା ଅଛି, ଭଲ ଭଲ ବାଜା ଅଛି। ତ ଆଜି ଯିବା, ଆଜି ପ୍ରୋଗ୍ରାମ୍ କେମିତି ହେଉଛି ଆପଣମାନେ ଜାଣିଥିବେ। ତ ବାସ୍ ତ ନାହିଁ, ଗୋଟେ ବୋଧେ ସିଙ୍ଗିଲ୍ ବାସ୍ ହିଁ ଲାଗୁଛି, ତା ସହିତ ଚାରିଟା ମାନେ ନର୍ମାଲ୍ ଟପ୍ ଲାଗୁଛି। ଆଉ ବେଶୀ ବାସ୍ ନାହିଁ, ବେଶୀ ସାଉଣ୍ଡ ନାହିଁ, ନର୍ମାଲ୍ ଯେମିତି ହେବା କଥା ସାଉଣ୍ଡ ହେଉଛି, ଭଲ ସାଉଣ୍ଡ ହେଉଛି। ତ ଆଜି ଯିବା ସେଠିକି, ଆଜିର ପ୍ରୋଗ୍ରାମ୍ କେମିତି ହେଉଛି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଆପଣମାନେ କେଉଁ କ୍ଲବ୍ରୁ ବି ଦେଖୁଛନ୍ତି ସେଇଟା କମେଣ୍ଟରେ ନିଶ୍ଚୟ ଜାଣିବେ। ତ ବେଶୀ ଡେରି କରିବାନି, ଯିବା। ରାଜା ଠିଆ ହେଇଛି ଗାଡ଼ି ନେଇକି, ଆଉ ବିକୁ ଘରେ ଅଛି, ତ ବିକୁକୁ ନେଇକି ଯିବା। ଫୁଲ୍ କରିଦେଉନା ଟାଙ୍କି ଫୁଲ୍ ଯଦି କରିଦିଅନ୍ତ ବହୁତ ଖୁସି ହୁଅନ୍ତି। ଫୁଲ୍ କରିଦେବା ଟାଙ୍କି ଫୁଲ୍। ରାଜାକୁ ଯଦି ଟାଙ୍କି ଫୁଲ୍ କରିଦିଅନ୍ତେ ବହୁତ ଖୁସି ଲାଗନ୍ତା ନା? ଏତେ
ମାସେ ଖଣ୍ଡେ ଟାଙ୍କି ତେଲ ପକେଇବାକୁ
ତେଲ ପକେଇବାକୁ ପଡ଼ନ୍ତା। ତ ଏବେ ତେଲ ପକା ସରିଲା, ଏଠୁ ଏବେ ବାହାରିବା, ପହଞ୍ଚିକି ଆପଣମାନଙ୍କୁ ସେଠି ଦେଖାଉଛି। ଆଉ ସେଠି ତ ଆପଣମାନେ ଜାଣିଥିବେ ଭଏସ୍ ଠିକ୍ସେ ଶୁଭାଯିବନି ବକ୍ସ ବାଜିଲେ। ତ ଯେତିକି କଥା ଶୁଭାଯିବ ଆପଣମାନଙ୍କୁ ଜଣେଇବି, ନହେଲେ ନାହିଁ ଆପଣମାନେ ଭିଡ଼ିଓ ଦେଖିବେ, ଏନ୍ଜୟ କରିବେ ଆଉ କମେଣ୍ଟରେ ଜଣେଇବେ କାହା ବାଜା ଭଲ ଲାଗିଛି। ଚାଲନ୍ତୁ ଯିବା। ଫାଇନାଲି ପହଞ୍ଚିଗଲୁଣୁ ଟାଙ୍ଗୀରେ, ଆଉ ସେଠୁ ଏଯାଏଁ ପୁରା ସାଉଣ୍ଡ ଶୁଭୁଛି। ତ ଦେଖିବା କାଲିଠାରୁ ଆଜିର ସାଉଣ୍ଡ ବେଶୀ ଅଛି କି କ'ଣ ଅଛି, ବୋଧେ କମ୍ପିଟିସନ୍ ବୋଧେ ଚାଲିଛି। ଏଠି ପହଞ୍ଚିକି ଦେଖାଉଛି, ପୁରା ସାଉଣ୍ଡ ଶୁଭୁଛି ଏଠି। କ୍ୟାମେରାରେ କ୍ୟାପଚର୍ ହେଉଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ସାଉଣ୍ଡ ଏଠି ପୁରା ଶୁଭୁଛି। ପାଖକୁ ଯାଇ ଦେଖାଉଛି, ଯଦି କମ୍ପିଟିସନ୍ ହେଉଥିବ କମ୍ପିଟିସନ୍ ବି ଦେଖେଇବା। ପୁରା ଫୁଲ୍ ଗୋଟେ ଫୁଲ୍ ଡିଟେଲ୍ ଭିଡ଼ିଓ ହେବ ଗୋଟେ। ଆଉ ଚାଲନ୍ତୁ ଭିଡ଼ିଓ ସେମିତି କଣ୍ଟିନ୍ୟୁ ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କାହା ସାଉଣ୍ଡ ଭଲ ଲାଗିଲା ବୋଲି। ଚାଲନ୍ତୁ।
ଆରେ ଭାଇ ନାଚୁଛି, ଇଏ ନାଚୁଛି, ଗୋଲ୍ଡେନ କ୍ଲବ ଟୋକା ନାଚୁଛି, ନାଚୁଛି, ଗୋଲ୍ଡେନ କ୍ଲବ ଟୋକା ନାଚୁଛି। ହଲେଇ ଦଉଛି ଅଣ୍ଟାକୁ ଏମିତି, ହଲେଇ ଦଉଛି ଅଣ୍ଟାକୁ ଏମିତି, ହଁ ସାହାରା ଉଠୁଛି ପଡୁଛି, ଗୋଲ୍ଡେନ କ୍ଲବ ମେଢ଼ ଆସୁଛି, ଆସୁଛି, ଗୋଲ୍ଡେନ କ୍ଲବ ମେଢ଼ ଆସୁଛି।
ଡେ ୱାନ୍ ଠାରୁ ଡେ ଟୁରେ ଆଜି ବହୁତ ଭିଡ଼ ହେଇଛନ୍ତି। କାଲି ଅଳ୍ପ ଭିଡ଼ ଥିଲା, ଆଜି ବହୁତ ଭିଡ଼ ହେଇଛନ୍ତି। ଦେଖିପାରୁଥିବେ କେଉଁ ଭଳିଆ ଭିଡ଼, ମାନେ ଯିବା ଆସିବା କରିବା ପାଇଁ ବି ମାନେ ରାସ୍ତା ଠିକ୍ସେ ଇଏ ହେଉନି, ଭିଡ଼ ଜୋର ପୁରା। ତ ଦେଖିପାରୁଥିବେ ଇଏ ହେଲା ଗୋଲ୍ଡେନ୍ ଷ୍ଟାର ବଏଜ୍ ଭାଇମାନଙ୍କର ମୂର୍ତ୍ତି। ତ ବହୁତ ସୁନ୍ଦର ଭାବେ ମୂର୍ତ୍ତିଟି ହେଇଛି ପ୍ରଭୁ ଗଜାନନଙ୍କର। ଦେଖିପାରୁଥିବେ ପ୍ରଭୁ ଗଜାନନଙ୍କର ଶ୍ରୀକୃଷ୍ଣ ଅବତାର ଦିଆହେଇଛି, ରାଧାକୃଷ୍ଣ ଅବତାର। ତ ବହୁତ ବଢ଼ିଆ ସୁନ୍ଦର ଭାବେ ସଜେଇଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି ମୂର୍ତ୍ତି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଇଟା ହେଲା ଆମ ଗୋଲ୍ଡେନ୍ କ୍ଲବ୍ ଭାଇମାନଙ୍କର, ଗୋଲ୍ଡେନ୍ ଷ୍ଟାର କ୍ଲବ୍ ଭାଇମାନଙ୍କର ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଆମକୁ ତ ବହୁତ ବଢ଼ିଆ ଲାଗୁଛି।
ଏଇଟା ହେଲା ମେସିନ୍ କ୍ଲବ୍ ଭାଇମାନଙ୍କର ସୁନ୍ଦର ମୂର୍ତ୍ତି। କୌରବ ପାଣ୍ଡବଙ୍କ ରୂପ ଦିଆଯାଇଛି ଦି ସାଇଡ଼୍ରେ, ଆଉ ମଝିରେ ପ୍ରଭୁ ଗଜାନନ ବିରାଜମାନ କରିଛନ୍ତି। ବହୁତ ସୁନ୍ଦର ଭାବେ ସଜେଇଛନ୍ତି ଆଉ ମୂର୍ତ୍ତିଟି ବହୁତ ସୁନ୍ଦର ଲାଗୁଛି। ଏଇଟା ହେଲା ମେସିନ୍ କ୍ଲବ୍ ଭାଇମାନଙ୍କର ବହୁତ ସୁନ୍ଦର ମୂର୍ତ୍ତି ହେଇଛି, ବହୁତ ବଢ଼ିଆ ଲାଗୁଛି। ଡେକୋରେସନ୍ ବି ମୂର୍ତ୍ତିର ବହୁତ ବଢ଼ିଆ ହେଇଛି। ଦି ସାଇଡ଼୍ରେ କୌରବ ପାଣ୍ଡବ, ବହୁତ ବଢ଼ିଆ ଲାଗୁଛି। ଇଏ ଯଦି ଏବେ ସରିଗଲା, ରାତିରେ ହବ, ନହେଲେ ସକାଳୁ ସକାଳୁ।
କାର୍ଯ୍ୟକ୍ରମର ପରବର୍ତ୍ତୀ ଉଡ଼ି ଉଡ଼ି ବାବା ଉଡ଼ି ଉଡ଼ି ବାବା, ତାପରେ ଆୟଡ଼ା ଅମ୍ମା ଆୟରେ। ବହୁତ ଟାଇମର ଫରମାଇଶ ଅଛି, ଦିଟା ଗୀତ ଉଡ଼ି ଉଡ଼ି ବାବା।
ଦେଖିପାରୁଥିବେ, ଏ ମୂର୍ତ୍ତିଟି ହେଲା ଖିଲାଡ଼ି ବଏଜ୍ କ୍ଲବ୍ ଭାଇମାନଙ୍କର। ବହୁତ ସୁନ୍ଦର ମୂର୍ତ୍ତିଟି ହେଇଛି। ପଛରେ ପ୍ରଭୁ ଆମର ମହାଦେବ ଅଛନ୍ତି, ତା ସହିତ ପଛରେ ସୂର୍ଯ୍ୟଙ୍କର ଗୋଟେ ଅବତାର ଦିଆହେଇଛି। ଆଉ ଏପଟରେ ଅସୁର, ଏପଟରେ ଭଗବାନ, ଆଉ ମଝିରେ ରହିଲେ ପ୍ରଭୁ ଗଜାନନ। ବହୁତ ସୁନ୍ଦର ଅବତାର ଦିଆହେଇଛି। ଏପଟରେ ଆମର ସପ୍ତଫେଣୀ ସାପର ଗୋଟେ ଲୁକ୍ ଦିଆହେଇଛି। ବହୁତ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ ଗଜାନନ। ମୂର୍ତ୍ତି ଅଲଗା ପ୍ରକାର ହେଇଛି ଖିଲାଡ଼ି ବଏଜ୍ ଭାଇମାନଙ୍କର, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ।
ଦହିବରା ଆଳୁଦମ ପ୍ରେମ ଆମ ନୁହେଁ କମ୍, ଚାଲିବ ତ ଧମାଧମ। ବଜା ଜରା ବଜା ଜରା ବଜା ଜରା ବଜା ଜରା।
ଏ ମୂର୍ତ୍ତିଟି ହେଲା କିଲର ବଏଜ୍ ଭାଇମାନଙ୍କର। ବହୁତ ସୁନ୍ଦର ମୂର୍ତ୍ତି ହେଇଛି, କିନ୍ତୁ ବର୍ଷା ପାଇଁ ସେମାନେ ଜରି ଘୋଡ଼େଇ ଦେଇଛନ୍ତି। ପ୍ରଭୁ ଗଜାନନଙ୍କର ଅବତାର ଆଉ କୋଳରେ ମୂଷାଙ୍କୁ ଧରିକି ବସିଛନ୍ତି, ମୂଷାଙ୍କୁ ନା କାହାକୁ ଗୋଟେ ଧରିକି ବସିଛନ୍ତି ସେ ତ। ବହୁତ ସୁନ୍ଦର ଅବତାର ଦିଆହେଇଛି, ବହୁତ ବଢ଼ିଆ।
ଆରେ ଖୋଲିଛି,
କଣ ଚାଲିଛି ଭାଇ?
ଆରେ ଖୋଲିଛି କି ଟାଙ୍କି ଖୋଲିଛି, ଆରେ ଖୋଲିଛି କି ଟାଙ୍କି ଖୋଲିଛି, ଆରେ ଟୋକା ଝୁଲୁଛନ୍ତି, ବୁଢ଼ା ଝୁଲୁଛନ୍ତି, ଟୋକା ଝୁଲୁଛନ୍ତି, ବୁଢ଼ା ଝୁଲୁଛନ୍ତି, ଆରେ ସଭିକୁ ହଲେଇ ଦଉଛି କି ମେଳ ଆସୁଛି, ଆସୁଛି କି ମେଳ ଆସୁଛି। ଆଗରେ ପଛରେ ଟୋକା ନାଚୁଛନ୍ତି, ଆଗରେ ପଛରେ ଟୋକା ନାଚୁଛନ୍ତି, ଆରେ ନାଲିଆ ଗାମୁଛା ଓଢ଼ୁଛି କି ମେଳ ଆସୁଛି, ଆରେ ଆସୁଛି କି ମେଳ ଆସୁଛି, ଆରେ ବାଜୁଛି ବାଜୁଛି, ଆରେ ବାଜୁଛି ବାଜୁଛି, ଆରେ ନାଚୁଛି।
ଦେଖିପାରୁଥିବେ, ଏ ମୂର୍ତ୍ତିଟା ହେଲା କିଙ୍ଗ କ୍ଲବ ଭାଇମାନଙ୍କର। ବହୁତ ସୁନ୍ଦର ମୂର୍ତ୍ତି ହେଇଛି, କିନ୍ତୁ ଯେହେତୁ ସେମାନେ ବର୍ଷା ପାଇଁ ସବୁ ଜରି ଘୋଡ଼େଇ ଦେଇଛନ୍ତି, ନହେଲେ ମୂର୍ତ୍ତି ସବୁ ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ, ଏଇଟା ହେଲା ପୁରୀ କ୍ଲବର ପ୍ରଭୁ ଗଜାନନଙ୍କର ସୁନ୍ଦର ଅବତାର, ବହୁତ ବଢ଼ିଆ ଲାଗୁଛି। ପୁରୀ କ୍ଲବର ଭାଇମାନେ ବି ସୁନ୍ଦର ମୂର୍ତ୍ତି କରିଛନ୍ତି। ପ୍ରଭୁ ଗଜାନନଙ୍କର ଅବତାର, ଦି ସାଇଡ଼ରେ ଘୋଡ଼ା ଦୌଡ଼ୁଛନ୍ତି, ପଛରେ ସୂର୍ଯ୍ୟ ଦେବତା, ବହୁତ ସୁନ୍ଦର ଅବତାର ଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ସବୁ ମୂର୍ତ୍ତି କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଆଉ ବାଜା କାହାର କ୍ଲାରିଟି ଭଲ ଅଛି, ସାଉଣ୍ଡ ଭଲ ଅଛି, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ମୋତେ ତ ସବୁ ମୂର୍ତ୍ତି ବହୁତ ବଢ଼ିଆ ଲାଗୁଛି, ଫାର୍ଷ୍ଟ କ୍ଲାସ୍ ମୂର୍ତ୍ତି ହେଇଛି ସବୁ ମୂର୍ତ୍ତି।
ମୂର୍ତ୍ତିଟା ହେଲା ରାଇଜିଂ ଷ୍ଟାର କ୍ଲବ୍ ଭାଇମାନଙ୍କର। ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ପ୍ରଭୁ ଗଜାନନଙ୍କୁ ବହୁତ ସୁନ୍ଦର ଭାବେ ସଜାଯାଇଛି। ଆଉ ସବୁ ମୂର୍ତ୍ତି ଟାଙ୍ଗୀରେ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ସବୁ ମୂର୍ତ୍ତି। ଦେଖିପାରୁଥିବେ, ଏଇଟା ହେଲା ମନଷ୍ଟର କ୍ଲବର ଭାଇମାନଙ୍କର ସୁନ୍ଦର ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ପ୍ରଭୁ ଗଣେଶଙ୍କର ଅବତାର ଦିଆହେଇଛି, ପଛପଟେ ପେଚା ଅବତାର, ପେଚାଙ୍କର ଗୋଟେ ରୂପ ଦିଆହେଇଛି, ବହୁତ ସୁନ୍ଦର ହେଇଛି। ତ ଆଜି କାହାର କାହାର ସବୁ ମୂର୍ତ୍ତି ଭଲ ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆମକୁ ତ ସବୁ ମୂର୍ତ୍ତି ଭଲ ଲାଗିଲା। ଆଉ କାହାର ସାଉଣ୍ଡ କ୍ଲାରିଟି ଥିଲା, ଭଲ ଥିଲା, ତ ସମସ୍ତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି ଟାଙ୍ଗିରେ ଏ ବର୍ଷ। ପୁଣି ଆର ବର୍ଷକୁ ଅପେକ୍ଷା, ଦେଖାଯାଉ ଆର ବର୍ଷକୁ କେମିତି କ'ଣ ହେଉଛି। ତ ଫାଇନାଲି ଘରକୁ ପଳେଇ ଆସିଛୁ। ତ ଘରେ ଏବେ ଲାଷ୍ଟ ଇଣ୍ଟ୍ରୋଟା ଦେଉଛି ଆପଣମାନଙ୍କୁ କି ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ମୂର୍ତ୍ତି କେମିତି ହେଇଛି ଟାଙ୍ଗୀର। ଆଉ ଟାଙ୍ଗୀର ଭସାଣି ଫାଇନାଲି ସରିଗଲା। ଡେ 1, ଡେ 2 ପୁରା 2 ଦିନ କଭର୍ ଅପ୍ ହେଲା। ଡେ 1 ଭିଡ଼ିଓ ପଡ଼ିଯାଇଛି, ଯେଉଁମାନେ ଦେଖିନ ଯାଇ ଜଲ୍ଦି ଜଲ୍ଦି ଦେଖିଦିଅ। ଆଉ ଆଜି ଡେ 2 ଭିଡ଼ିଓ। ତ ଡେ 2ରେ କିଏ ଭଲ ବଜେଇଲା, କାହାର ସାଉଣ୍ଡ ଭଲ ଥିଲା ଆଉ କାହା ମୂର୍ତ୍ତି କେମିତି ଲାଗିଲା, ତ ଆପଣମାନଙ୍କୁ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଆପଣମାନଙ୍କର ଯେଉଁଠି ଯେଉଁଠି ବି ହେଉଛି ଭସାଣି, ତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ମୁଁ ଯାଇ କଭର୍ ଅପ୍ ଭିଡ଼ିଓ ହେବ ସେଠି, ପୁରା ଫୁଲ୍ ଡିଟେଲ୍ ଭିଡ଼ିଓ ହେବ ଗୋଟେ। ଆପଣମାନଙ୍କର ଯେଉଁଠି ହେଉଛି କମେଣ୍ଟରେ ଜଣାଇଲେ ମୁଁ ଯାଇକି ନିଶ୍ଚିତ ଭିଡ଼ିଓ ବନେଇବି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ମୋତେ ତ ଭାଇ ସବୁ ମୂର୍ତ୍ତି ବଢ଼ିଆ ଲାଗିଲା। ଆଉ ଆଜି ଯଦି ହେବ ଆମେ କଟକ ଯିବା। କଟକର କିଛିଟା ଗଣେଶ ଅଛି, ଭସାଣି ଅଛି ଆଜି, ଗଣେଶ ପୂଜା ଭସାଣି। ତ ସେଠି ଯାଇ କଭର୍ ଅପ୍ ଭିଡ଼ିଓ ଗୋଟେ ହେବ, ଯିବା। ଏବେ ତ ଚାଲିଲା ପୁରା ଭସାଣି ପୂଜା ପର୍ବ, ଏବେ ପୁରା କଣ୍ଟିନ୍ୟୁ ଚାଲିଲା। ସବୁକିଛି ମୋ ଚ୍ୟାନେଲରେ ଦେଖିବାକୁ ମିଳିବ। ତ ଯେଉଁମାନେ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ସବୁକିଛି ପାଇଯିବ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।